ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଯଦି ଆପଣମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ପାଇନଥିବେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନଙ୍କର କ'ଣ ଏମିତି ଭୁଲ ଥିଲେ ଆପଣମାନଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ଷ୍ଟେ କରାଯାଇଛି ବା ଅଟକାଯାଇଛି, କେବେ ସୁଦ୍ଧା ଆପଣମାନେ ପାଇବେ, କେମିତି ସଂଶୋଧନ କରିବେ। ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ଏଇଥିପାଇଁ ଆବଶ୍ୟକ କି ଆଗକୁ ଏମିତି କିଛି ଭୁଲ ନ କରନ୍ତୁ, ଯାହାଦ୍ୱାରା ଆଗକୁ କୌଣସି କିସ୍ତି ସେମାନଙ୍କର ବନ୍ଦ ହୋଇଯିବ କିମ୍ବା ସୁଭଦ୍ରା ଯୋଜନାରୁ ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ବାଦ ମଧ୍ୟ ହୋଇଯାଇପାରନ୍ତି। ତ ଆଜି ଆମେ ଜାଣିବା କି କ'ଣ ଏମିତି ଭୁଲ ଥିଲେ ଆପଣମାନଙ୍କର ତୃତୀୟ କିସ୍ତି ଟଙ୍କା ବହୁ ହିତାଧିକାରୀମାନଙ୍କର ଅଟକାଯାଇଛି। କିସ୍ତି ଟଙ୍କା ଦିଆଯିବା ପୂର୍ବରୁ, ତା ମାନେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ ପୂର୍ବରୁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହି ଚାଲିଥିଲି କି ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନେ ଏଥର କଟିବେ। 4ରୁ 5 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦିଆଯିବ ନାହିଁ, ଆଉ ସେମାନଙ୍କୁ ହୁଏତ ସମ୍ପୂର୍ଣ୍ଣ ମାତ୍ରାରେ ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନଙ୍କୁ ବାଦ ଦେଇ ଦିଆଯିବ, କିଛି ହିତାଧିକାରୀମାନେ ଆଗକୁ ମଧ୍ୟ ପାଇପାରନ୍ତି। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଲକ୍ଷାଧିକ ହିତାଧିକାରୀ ବର୍ତ୍ତମାନ ଯାହା କିଛି ସାମ୍ନାକୁ ଆସୁଛି, କମେଣ୍ଟ ମାଧ୍ୟମରେ ବିଭିନ୍ନ ଏରିଆରେ ଲେଖୁଛନ୍ତି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ସୂଚନା ଯାହା କିଛି ମିଳୁଛି, ବହୁ ହିତାଧିକାରୀମାନେ ଏଥର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ମଧ୍ୟ ରହିଛନ୍ତି। ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା, ସେତେବେଳେ ସରକାରଙ୍କ ଦ୍ୱାରା କ୍ଲାରିଫାଏ କରାଗଲା କି 1,88,000 ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ, ଯେଉଁଥିପାଇଁ କି କଣ୍ଟ୍ରୋଭର୍ସି ହେଲା। ଡୋର୍ ଟୁ ଡୋର୍ ଭେରିଫିକେସନ୍ କରାଯିବ ବୋଲି ପ୍ରତିଶ୍ରୁତି ଦିଆଗଲା। ସେମାନଙ୍କର ଡୋର୍ ଟୁ ଡୋର୍ ଭେରିଫିକେସନ୍ ମଧ୍ୟ ହେଲା। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପଇସା ପାଇଲେ। ଆହୁରି ପାଖାପାଖି 60-70 ହଜାର ହିତାଧିକାରୀମାନେ ପଇସା ପାଇଲେ ନାହିଁ କିମ୍ବା ସୁଭଦ୍ରା ଯୋଜନା କିସ୍ତି ଟଙ୍କା ସେମାନଙ୍କୁ ଗଲା ନାହିଁ। ସେମିତି ଏଥର କୌଣସି କ୍ଲାରିଟି ଦେଇନାହାନ୍ତି ସରକାର କି କେତେ ଲକ୍ଷ ହିତାଧିକାରୀମାନେ ଏଥର କଟିଛନ୍ତି। କାରଣ କ୍ଲାରିଟି ଦେଲା ମାନେ ପୁଣି କଣ୍ଟ୍ରୋଭର୍ସି ହେଇପାରେ, କାରଣ ଏଥର ଫିଗର ମଧ୍ୟ ଅଧିକ ଅଛି, ପାଖାପାଖି 4ରୁ 5 ଲକ୍ଷ ଅଧିକ ବରଂ ହେଇପାରେ, କମ୍ ନୁହେଁ। ତ ଜାଣିକି ରଖନ୍ତୁ କ'ଣ ଭୁଲ ଥିଲେ ଆପଣମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା ମିଳିନାହିଁ, କେମିତି ସଂଶୋଧନ କରିବେ, କେମିତି ଆଗକୁ ପାଇବେ କି ନାହିଁ, ତା ସହିତ ପଇସା ପାଇଥିଲେ ମଧ୍ୟ କ'ଣ ଏମିତି ଭୁଲ ନ କଲେ ଆପଣମାନେ ମଧ୍ୟ ହଇରାଣ ଆଗକୁ ହେଇପାରନ୍ତି ଚତୁର୍ଥ କିସ୍ତି ସମୟରେ କିମ୍ବା ଆଗକୁ କିସ୍ତି ଟଙ୍କା ମଧ୍ୟ ବନ୍ଦ ହେଇପାରେ। ଏସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ପାଇଁ ମଧ୍ୟ ଭୁଲିବେନି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦେଇ ଦିଆଗଲା, ଠିକ୍ ଅଛି। ଲକ୍ଷାଧିକ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇଲେ, କିନ୍ତୁ କ୍ଲାରିଟି ଦିଆଗଲା ନାହିଁ କି କେତେ ହିତାଧିକାରୀମାନେ ତୃତୀୟ କିସ୍ତି ଟଙ୍କା ପାଇଲେ ନାହିଁ। ଆଉ ସବୁଠୁ ବଡ଼ କଥା କି ଦ୍ୱିତୀୟ କିସ୍ତିରେ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କ ମଧ୍ୟରୁ କେବଳ 40% ହିତାଧିକାରୀମାନେ ପାଇଲେ। ତାମାନେ 1,88,000ରୁ 40% ଧରି ନିଅନ୍ତୁ, 18 ଚୁଆ ଆପଣଙ୍କର 72, ତାମାନେ 72-75 ହଜାର ହିତାଧିକାରୀମାନେ ପଇସା ପାଇଲେ। ଆଉ ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଇସା ମଧ୍ୟ ଗଲା ନାହିଁ। ଏଇଥିପାଇଁ ସରକାର କହିଲେ ସେମାନେ ଟ୍ୟାକ୍ସ ପେଇ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀମାନେ ଚାରିଚକିଆ ଯାନ ସେମାନଙ୍କ ନାଁରେ ହେଇସାରିଛି, କିଛି ହିତାଧିକାରୀମାନେ ସରକାରୀ ଚାକିରି ପାଇସାରିଛନ୍ତି, କିଛି ହିତାଧିକାରୀମାନଙ୍କ ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ମଧ୍ୟ ହେଇସାରିଛି। ସରକାର ଏହା କ୍ଲାରିଟି ଦେଇଦେଲେ, କିନ୍ତୁ ତୃତୀୟ କିସ୍ତି ସମୟରେ କ୍ଲାରିଟି ଦିଆଗଲା ନାହିଁ କି ତୃତୀୟ କିସ୍ତି ମଧ୍ୟ କେତେ ହିତାଧିକାରୀମାନେ ପାଇନାହାନ୍ତି। ଆଗଥର କ୍ଲାରିଟି ଦେଇକି ସରକାର ଯାହା ହଇରାଣ ହେଇଛନ୍ତି, କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, କିନ୍ତୁ ଏଥର କୁହାଯାଉନି କି କେତେ ହିତାଧିକାରୀମାନେ ପାଇଛନ୍ତି କି କେତେ ହିତାଧିକାରୀମାନେ ଏଥର ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଦେଖନ୍ତୁ, ଯଦି ଜାଣିକି ରଖନ୍ତୁ, ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ରେ ସବୁକିଛି eKYC ହେଉ କିମ୍ବା ଆପଣଙ୍କର ଯାହା ବି କିଛି ସୁଭଦ୍ରା ଗାଇଡ଼ଲାଇନ୍ରେ ଯଦି ଆପଣଙ୍କର ସ୍ଥିତାବସ୍ଥା ସବୁଯାକ ଠିକ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ପାଇବା କଥା। କିନ୍ତୁ ଆପଣମାନେ ଯେହେତୁ ପାଇନାହାନ୍ତି, ତାହେଲେ ଆଉ ଆପଣମାନେ ପାଇବେ ନାହିଁ। କାରଣ ମ୍ୟାକ୍ସିମମ୍ 11 ତାରିଖ ସୁଦ୍ଧା ଆପଣମାନେ ପଇସା ପାଇଯିବା କଥା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। କାରଣ ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ କରାଯାଇଛି, DBT ମାଧ୍ୟମରେ, ଯାହାକି ଏକା ସାଙ୍ଗରେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ପଡ଼ିବ। ଏଇଆ ନୁହେଁ କି କେହି ଯାଇକି ମ୍ୟାନୁଆଲି ଡିପୋଜିଟ୍ କରୁଛି, ୟାର ତାର ତାର ହେଇକି ଏମିତି ପରେ ଆପଣଙ୍କ ନମ୍ବର ପଡ଼ିବ, ସେମିତି ଜମାରୁ ନୁହେଁ। ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ ହେଇସାରିଛି ମାନେ ପାଖାପାଖି ଆପଣଙ୍କର ଏଇଠି ବହୁ ଦିନ ବ୍ୟାପିଗଲାଣି। ତ ଆଉ ଯଦି ଏବେ ଆସିନଥିବ, ଯେଉଁମାନେ କହୁଛନ୍ତି ଆଗକୁ ଆସିଯିବ, ସର୍ଭର ସ୍ଲୋ ଥିବ, ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନେ ଆଉ ପଇସା ପାଇବେ ନାହିଁ। ଆପଣମାନେ କ୍ଲାରିଫାଇ କେମିତି ହେବେ ଆପଣଙ୍କର କ'ଣ ଅସୁବିଧା ରହିଛି? 14678କୁ ଆପଣମାନେ ଫୋନ୍ କରନ୍ତୁ। ସୁଭଦ୍ରା ହେଲ୍ପ ସେଣ୍ଟର ଯେଉଁମାନେ ବସିଛନ୍ତି, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିଦେବେ କି ପ୍ରକୃତରେ ଆପଣମାନଙ୍କର କ'ଣ ଅସୁବିଧା ହେଇଛି। ଯଦି ସବୁକିଛି ଆପଣଙ୍କର ଏପ୍ରୁଭାଲ୍ ଥାଇକି, ସବୁକିଛି ସ୍ଥିତାବସ୍ଥା ଠିକ୍ ଥାଇକି ଆପଣମାନେ ପାଇନଥିବେ, ତାହେଲେ ସେଠି ଗୋଟେ କମ୍ପ୍ଲେନ୍ ବୁକ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ ଅପଡ଼େଟ୍ ମଧ୍ୟ ହେଇଯିବ ଯେ ଆପଣମାନେ କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯାହାଦ୍ୱାରା ହୁଏତ ସରକାର ଆଗକୁ ଆଉ ଗୋଟେ ଡେଟ୍ କରିକି ଯେଉଁମାନଙ୍କର ସବୁ କିଛି ଠିକ୍ ଥିବ, କ୍ରାଇଟେରିଆ ଭିତରେ ଥାଇକି ପଇସା ପାଇନଥିବେ, ସେମାନଙ୍କୁ ଆଉ ଗୋଟେ ଡେଟ୍ କରିକି ସେମାନଙ୍କୁ ଦେଇ ଦିଆଯାଇପାରେ ପଇସା। କିନ୍ତୁ ଏହାର ଚାନ୍ସ କମ୍ ଅଛି। ହୁଏତ ଚତୁର୍ଥ କିସ୍ତି ସମୟରେ ଆପଣଙ୍କୁ ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଟଙ୍କା ମିଶାଇକି ଦିଆଯିବ। କିନ୍ତୁ ଜାଣିକି ରଖନ୍ତୁ, ଆଉ ଆସିବ ନାହିଁ ପଇସା। ତାମାନେ ଯେଉଁ ତୃତୀୟ କିସ୍ତି ଟଙ୍କା ପଠାଇ ଦିଆଯାଇଛି, ଏହା ନୁହେଁ କି କେଉଁଠି ରାସ୍ତାରେ ଅଟକି ଅଛି, ଆପଣମାନଙ୍କର ଆସିକି ପରେ ପହଞ୍ଚିବ, ସେମିତି ଜମାରୁ ନୁହେଁ। ଆପଣଙ୍କୁ ବର୍ତ୍ତମାନ ନିଜେ ତ ଯାହା ଚେକ୍ କରିବେ, ମୋବାଇଲରେ ଚେକ୍ କରିବେ, ଯଦି ସବୁ ଠିକ୍ ଅଛି, ଠିକ୍ ଅଛି, ନହେଲେ ଆପଣ ସୁଭଦ୍ରା ହେଲ୍ପଲାଇନ୍କୁ ଫୋନ୍ କରିକି ଆପଣଙ୍କର କମ୍ପ୍ଲେନ୍ ମଧ୍ୟ ବୁକ୍ କରନ୍ତୁ, ଯଦି ଆପଣଙ୍କର ସବୁଯାକ ଠିକ୍ ଥିବ। ଆଉ ଯଦି ଆପଣମାନେ ଭାବୁଥିବେ ଆପଣମାନେ ଟ୍ୟାକ୍ସ ପାଇ ଅଛନ୍ତି, ଆଗଥର ଦୁଇଥର କିସ୍ତି ଟଙ୍କା ପାଇଯାଇଥିଲେ, ଏଥର ମଧ୍ୟ ପାଇବା କଥା, ଆପଣଙ୍କର ସବୁ ଠିକ୍ ଥିବ ଭାବୁଥିବେ, ତାହେଲେ ସେ ଭାବନା ଆପଣମାନେ ଛାଡ଼ି ଦିଅନ୍ତୁ। ଟ୍ୟାକ୍ସ ପେଇ ଅଛନ୍ତି ବୋଲି ସରକାରଙ୍କ ପାଖରେ ଅଲରେଡ଼ି ଅପଡ଼େଟ୍ ପହଞ୍ଚି ଯାଇଛି। ଆଗରୁ ପହଞ୍ଚି ନଥିଲା, ଏବେ ପହଞ୍ଚି ଯାଇଛି। ଆପଣମାନେ ଆଉ ଜମାରୁ ପଇସା ପାଇବେ ନାହିଁ। କମ୍ପ୍ଲେନ୍ ଦେଲେ ମଧ୍ୟ ଆପଣମାନେ ପଇସା ପାଇବେ ନାହିଁ। କମ୍ପ୍ଲେନ୍ ଦେଲେ ସେଠି ସୁଭଦ୍ରା ହେଲ୍ପ ସେଣ୍ଟରରେ ଆପଣମାନଙ୍କୁ କହିଦେବେ କି ଆପଣ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ପାଇ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଦିଆଯାଉ ନାହିଁ। ତା ସହିତ ଯଦି କିଛି ଲୋନ୍ ଫୋନ୍ ଆଣିଥିବେ, ITR file କରିଥିବେ, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଥିବେ, ତାହେଲେ ମଧ୍ୟ ଆପଣ ବାଦ ପଡ଼ିଥିବେ। ତା ସହିତ ରାସନ କାର୍ଡ଼ ଯଦି ଆପଣମାନେ ସରେଣ୍ଡର କରିଥିବେ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବେ। ତ ଏଇ କାଟାଗୋରୀ ଭିତରେ ଯଦି ଆପଣମାନେ ଥିବେ, ଆପଣ ଭାବୁଥିବେ ଆପଣ ସବୁ କ୍ରାଇଟେରିଆରେ ଅଛନ୍ତି, କିନ୍ତୁ ରାସନ କାର୍ଡ଼କୁ ଫେରାଇଛନ୍ତି eKYC ନ କରିକି, ତାହେଲେ ଆପଣମାନେ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। କନଫର୍ମ ହେଇଯାଆନ୍ତୁ। କାରଣ ରାସନ କାର୍ଡ଼ ଏଇଥିପାଇଁ ଫେରାଇଛନ୍ତି, ଆପଣ ଧନୀ ଶ୍ରେଣୀରେ ଅଛନ୍ତି କିମ୍ବା ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହେଇଛନ୍ତି। ତାମାନେ ସରକାରୀ ଚାକିରିଆ, ଟ୍ୟାକ୍ସ ପାଇଁ ଯାହା ବି କିଛି ସୁଭଦ୍ରା ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ମଧ୍ୟ ସେଇ ଗାଇଡ଼ଲାଇନ୍ ଅଛି। ଯଦି ସେଥିରେ ସେଇ ଗାଇଡ଼ଲାଇନ୍ ଅଛି, ଆପଣମାନେ ରାସନ କାର୍ଡ଼ରୁ ବଞ୍ଚିତ ରହିବେ, ତାହେଲେ ସୁଭଦ୍ରା ଆପଣ କେମିତି ପାଇବେ? ଠିକ୍ ଅଛି। ତ ଏଇଥିପାଇଁ କେବଳ ଆପଣମାନେ ପଇସା ପାଇନାହାନ୍ତି। ଆଉ ଏଇସବୁ ଯେଉଁମାନେ ପଇସା ପାଇଛନ୍ତି, ଏଇସବୁ ଭୁଲ କରନ୍ତୁ ନାହିଁ। କେଉଁ ଭୁଲ ନା, ଯଦି ଆପଣମାନେ ITR file କରିକି ଲୋନ୍ ଆଣୁଛନ୍ତି, ତାହେଲେ ଆଗକୁ ଆପଣମାନେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପାଇବେ ନାହିଁ। ଠିକ୍ ଅଛି। ଇନକମ୍ ଟ୍ୟାକ୍ସ ପେଇ ଯଦି ଆଗକୁ ରହିଲେ, ତାହେଲେ ଯଦି ଇନକମ୍ ବଢ଼ୁଛି, ଠିକ୍ ଅଛି, ସୁଭଦ୍ରା ଟଙ୍କା ପାଇବା ଆବଶ୍ୟକ ନାହିଁ। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ମଧ୍ୟ ଦାଖଲ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତା ମାନେ ମୁଁ କହୁନି କି ଇନକମ୍ ଟ୍ୟାକ୍ସ ଆପଣ ଦେବେ ନାହିଁ। ଇନକମ୍ ଟ୍ୟାକ୍ସ ଆପଣମାନେ ଫାଇଲ୍ କଲା ମାନେ ଆପଣଙ୍କର ସୁଭଦ୍ରା କଟିବ। ସ୍ପେଶାଲି ITR file କଲେ ଲୋନ୍ ସମୟରେ ଆପଣଙ୍କର ସୁଭଦ୍ରା ମଧ୍ୟ କଟିବ। ଆଉ ତା ସହିତ ଚାରିଚକିଆ ଯାନ ଆପଣମାନଙ୍କ ନାଁରେ ହେଇଗଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ମଧ୍ୟ ରହିବେ। ଠିକ୍ ଅଛି। ତ ଏଇଆ ଥିଲା ଗୋଟେ ବଡ଼ ଅପଡେଟ୍। ବହୁ ମା ମାନେ, ଭଉଣୀମାନେ କମେଣ୍ଟରେ ଲେଖୁଛନ୍ତି, ଆମେ ପଇସା ପାଇନୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇନାହୁଁ। ତ ଏମିତି କ୍ଲାରିଟି ସରକାରଙ୍କ ବର୍ତ୍ତମାନ ତରଫରୁ ତ କିଛି ଆସିନାହିଁ, କିନ୍ତୁ ଯାହା କିଛି ବର୍ତ୍ତମାନ ଆନାଲିସିସ୍ କରାଯାଉଛି, ଇନକମ୍ ଟ୍ୟାକ୍ସ ପେଇ ହେଇଥିଲେ ଆପଣମାନଙ୍କର ନାଁ କଟିଛି, ଆଉ ଆପଣମାନେ ପାଇବେ ନାହିଁ। ତା ସହିତ ଆପଣମାନେ ରାସନ କାର୍ଡ଼ ଯେଉଁ ସରେଣ୍ଡର କରିଥିବେ, ତାହେଲେ ମଧ୍ୟ ପାଇବେ ନାହିଁ। ITR file କରିଥିବେ ଲୋନ୍ ପାଇଁ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରାରୁ ବଞ୍ଚିତ ମଧ୍ୟ ରହିବେ। ଆଉ ଯେଉଁମାନେ ପାଇଥିବେ, ସେମାନେ ଏଇସବୁ ଜିନିଷ ନିଜ ନାଁରେ ଚାରିଚକିଆ ଯାନ କିମ୍ବା ଟ୍ୟାକ୍ସ ପେଇ ହେଇଗଲେ ଆପଣମାନେ ମଧ୍ୟ ଆଉ ଆଗକୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆପଣମାନଙ୍କର କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି ଆଉ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।